ନମସ୍କାର ଦର୍ଶକ ବନ୍ଧୁ, ମାଣବସା ଗୁରୁବାରର ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆଜିର ଦିନକୁ ଆରମ୍ଭ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ ଆଉ କେମିତି ମହିଳାମାନେ ଆଜି ପୂଜା କରିବେ ସେ ବିଷୟରେ ଜାଣିନେବା। ପ୍ରଥମେ ମେଷ ରାଶି। ମେଷ ରାଶିର ମହିଳାମାନେ ଆଜି ଟିକେ ଟେନସନ୍ ରହିବେ। ଟେନସନ୍ ଫ୍ରି କରିବା ପାଇଁ ଆପଣ ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଗାଧାନ୍ତୁ, ଧଳା କଲର ପୋଷାକ ପରିଧାନ କରିକିରି ମାଆଙ୍କୁ ଭୋରୁ ହିଁ ଦୀପଟିଏ ଜାଳି ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେବ ଧଳା, ଶୁଭ ସଂଖ୍ୟା ହେବ 2। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଆଜି କୌଣସି ଜିନିଷ ସେମାନଙ୍କୁ ଅଧିକ କିଛି ଆଘାତ କରିବ ଓ ନକାରାତ୍ମକ ଶକ୍ତି ଦେଇ ଗତି କରିବା ଦେଖାଯାଉଛି। ତେଣୁ ସେମାନେ ଆଜି ମେଡ଼ିଟେସନ୍ କରିବା ନିହାତି ଆବଶ୍ୟକ। ଅଧିକ ପାଣି ପିଅନ୍ତୁ, ଲାଲ କଲର ବସ୍ତ୍ର ପିନ୍ଧନ୍ତୁ। ମହିଳାମାନେ ଘରେ ମାତାଙ୍କୁ ଯେଉଁ ଲକ୍ଷ୍ମୀ ପୂଜା କରିବେ ସେଠି ଲାଲ କଲର ବସ୍ତ୍ର ଆଉ ଲାଲ ରଙ୍ଗର ଫୁଲ ମାଆଙ୍କୁ ଦିଅନ୍ତୁ। ଦେଖିବେ ଆପଣଙ୍କର ମନ ଭଲ ରହିବ, ଆପଣଙ୍କ କାର୍ଯ୍ୟରେ ମଧ୍ୟ ଦକ୍ଷତା ବଢ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 9। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ଚିନ୍ତାଜନକ ଅଟେ। କୌଣସି ଜାଗାରେ ଆପଣଙ୍କର ପଇସା ଫସିକି ରହିଯିବ। ଆଜି ଅଧିକ ଖର୍ଚ୍ଚାନ୍ତ ମଧ୍ୟ ଦେଖାଯାଉଛି। ଆପଣ ମା ଲକ୍ଷ୍ମୀଙ୍କୁ ମୁଣ୍ଡିଆ ମାରି ତାଙ୍କ ପାଖରେ ଧଳା ଫୁଲଟିଏ ଅର୍ପଣ କରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଦିନଯାକ ମା ଲକ୍ଷ୍ମୀଙ୍କର କୌଣସି ମନ୍ତ୍ର ମଧ୍ୟ ଆପଣ ଜପି ପାରନ୍ତି, ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ବ୍ଲୁ। କର୍କଟ ରାଶି। ଯାତ୍ରା ଆପଣଙ୍କର ଅନୁକୂଳ ରହିବ। କୌଣସି ନୂତନ ବନ୍ଧୁ ଆଜି ଆପଣଙ୍କ ଘରକୁ ଆସିପାରନ୍ତି କିମ୍ବା ଆପଣ ମଧ୍ୟ କୌଣସି ବନ୍ଧୁକୁ ଭେଟ କରିବାକୁ ଯାଇପାରନ୍ତି। ଦିନଟି ବହୁତ ଭଲ ଦେଖାଯାଉଛି। ଆଜି ଆପଣ ନିଜ ଘରେ ଯେଉଁ ଲକ୍ଷ୍ମୀ ବସାଉଛନ୍ତି, ଓଡ଼ିଆ ଘରର ମହିଳାମାନେ ମାଆଙ୍କ ପାଖରେ ଆପଣ ଧଳା, ଲାଲ ଏବଂ ହଳଦିଆ କଲର କୌଣସି ବି ଖାଦ୍ୟ କିମ୍ବା ବସ୍ତ୍ର କିମ୍ବା ଫୁଲ ଅର୍ପଣ କରନ୍ତୁ। ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ, ମନ ଶାନ୍ତ ରହିବ, ଘରକୁ ମଧ୍ୟ ଲକ୍ଷ୍ମୀ ଆସିବେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ଲାଲ, ହଳଦିଆ, ଶୁଭ ସଂଖ୍ୟା ହେଉଛି 3। ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନେ ବହୁତ ଟେନସନ୍ ଦେଖାଯାଉଛନ୍ତି। କିଛି କାର୍ଯ୍ୟକୁ ନେଇ, କିଛି କଥାକୁ ନେଇ ବହୁତ ଚିନ୍ତାରେ ଭାଙ୍ଗି ପଡ଼ିବେ। ସେଥିପାଇଁ ଆଜି ଆପଣମାନେ ଗଙ୍ଗା ଜଳ ନିଜ ପାଣିରେ ମିଶାଇକିରି ଗାଧାନ୍ତୁ। ଲକ୍ଷ୍ମୀ ମାଆଙ୍କର ସାବରମନ୍ତୀ ମନ୍ତ୍ର ଗୋଟେ ଅଛି, ତାକୁ ପୁରୁଷ କିମ୍ବା ମହିଳା ସକାଳୁ 11 ଥର ଜପି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ତଥାପି ଶିବଙ୍କର ବ୍ଲେସିଂ ମଧ୍ୟ ଆଜି ଆପଣଙ୍କର ଉପରେ ରହିଅଛି। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 7, ଶୁଭ ରଙ୍ଗ ହେଉଛି ବ୍ଲୁ। କନ୍ୟା ରାଶି। ଯାତ୍ରା ଅନୁକୂଳ ରହିବ। ଯେକୌଣସି କାର୍ଯ୍ୟରେ ଆଜି ହାତ ଦେବେ, ସବୁ କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବ। ଷ୍ଟୁଡେଣ୍ଟମାନେ ଆଜି କିଛି ନୂତନ ପାଠ ପଢ଼ାରେ ଯଦି ମନ ଦେବାକୁ ଚାହାନ୍ତି, ସେଥିରେ ମଧ୍ୟ ସେମାନେ ବହୁତ ଖୁସି ରହିବେ, ପାଠ ପଢ଼ାରେ ଆଗ୍ରହ ପ୍ରକାଶ କରିବେ। ମହିଳାମାନେ ଆଜି ପୂଜା କରନ୍ତୁ ମାତା ଲକ୍ଷ୍ମୀକି। ଯେହେତୁ ଆମ ଓଡ଼ିଆ ଘରେ ଆଜି ମାଣବସା ଅଛି, ଆପଣ ଆଜି ଲାଲ କଲର୍ର କିଛି ବି ଫଳ କିମ୍ବା ପୁଷ୍ପ କିମ୍ବା ବସ୍ତ୍ର ଆଜି ଛୋଟ ପିଲାଙ୍କୁ ଦାନରେ ଦିଅନ୍ତୁ। ଦେଖିବେ ଆପଣଙ୍କର ମନ ପ୍ରଫୁଲ୍ଲିତ ରହିବ, ଘରକୁ ମଧ୍ୟ ମା ଲକ୍ଷ୍ମୀ ବାସ କରିବେ। ଲକି ନମ୍ବର ହେଉଛି 6, ଶୁଭ ରଙ୍ଗ ଲାଲ। ତୁଳା ରାଶି। କାର୍ଯ୍ୟକ୍ଷେତ୍ରରେ ବହୁତ ଦକ୍ଷତା ହାସଲ କରିବେ। ସୂର୍ଯ୍ୟ ଭଗବାନଙ୍କ ପୁରାପୁରି ବ୍ଲେସିଂ ଆଜି ଆପଣଙ୍କ ଉପରେ ରହିଅଛି। ଏମିତି ଦେଖିବାକୁ ଗଲେ ଆଜି ମାଣବସା ଗୁରୁବାର, ଲକ୍ଷ୍ମୀଙ୍କର ଦିନ, ଆଜି ଲକ୍ଷ୍ମୀ ଆଗମନ କରନ୍ତି। ଆପଣମାନେ ଆଜି ବ୍ରହ୍ମ ମୁହୂର୍ତ୍ତରେ ଉଠିକିରି କିଛି ବି ମାଆଙ୍କର ଶ୍ରୀମ ମନ୍ତ୍ର ଆଜି ଉଚ୍ଚାରଣ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆଜି ଦିନ ଭଲ ରହିବ। କିଛି ଅଘଟଣ ଘଟିବା ଆଗରୁ ମଧ୍ୟ ଆପଣ ବଞ୍ଚିଯିବେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 1। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ କଳି ଝଗଡ଼ାରେ ଆଜି ବଞ୍ଚିତ ରୁହନ୍ତୁ, କାହା ସାଙ୍ଗରେ ଝଗଡ଼ା କରନ୍ତୁ ନାହିଁ। ଆଜି ଆପଣ ଦାନ କର୍ମରେ ଯେତେ ଲିପ୍ତ ରହିବେ, କୌଣସି NGO କିମ୍ବା ଗରିବମାନଙ୍କୁ ଆଜି କିଛି ବି ଖାଇବାକୁ ଦିଅନ୍ତୁ। ସେମାନଙ୍କୁ ହଳଦିଆ କଲର ଯଦି ଖାଦ୍ୟ ଆଜି କିଛି ଖାଇବାକୁ ଦିଅନ୍ତି, ତେବେ ବହୁତ ଭଲ ହେବ। ନଚେତ ଆଜି କେଉଁଠି ଯଦି ମାଙ୍କଡ଼ ଦେଖନ୍ତି, ସେମାନଙ୍କୁ ଆଜି କଦଳୀ ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 6, ଶୁଭ ରଙ୍ଗ ହେଉଛି ହଳଦିଆ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ପ୍ରେମିକ ପ୍ରେମିକା ବାହାରକୁ ବୁଲିବାକୁ ଯାଇପାରନ୍ତି। ଆଜି ଆପଣ ଜୀବନସାଥୀଙ୍କ ସହିତ ବାହାରକୁ ମଧ୍ୟ ବୁଲିବାକୁ ଯାଆନ୍ତି। ଦିନଟି ପୁରା ଏନ୍ଜୟ କରିବେ। ଦୁହେଁ ଦୁହିଁଙ୍କୁ କିଛି ଉପହାର ଦେଲେ ଦିନଟି ଆଜି ଆହୁରି ଭଲ ରହିବ। ମହିଳାମାନେ ଯେଉଁ ଲକ୍ଷ୍ମୀ ପୂଜା କରିବେ, ସେଠାରେ ଆପଣ ଧଳା କଲର ଏବଂ ହଳଦିଆ କଲର କ୍ଷୀରି ହେଉ କିମ୍ବା କୌଣସି ଫଳ ଆଜି ମାତାଙ୍କୁ ଅର୍ପଣ କରନ୍ତୁ। ମାଆଙ୍କର ଶ୍ରୀ ମନ୍ତ୍ର ଆଜି ଜପ କରନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଲାଲ ଏବଂ ହଳଦିଆ। ମକର ରାଶି। କୌଣସି କଥାକୁ ନେଇକି ଆଜି ଚିନ୍ତା କରିପାରନ୍ତି। ବେଶୀ ତ ଦେଖାଯାଉଛି ଟଙ୍କା ପଇସାକୁ ନେଇକି ଆଜି କିଛି ନିଶ୍ଚିତ ଭାବରେ ଚିନ୍ତାରେ ପଡ଼ିବେ। ଆଜି କିଛି ବି କାହାକୁ ଉଧାର କିମ୍ବା ସୁଧରେ ଜିନିଷ ଆଣିବେ ନାହିଁ, ଆପଣଙ୍କ ପାଇଁ ବହୁତ ଖରାପ ହେବ। ଘରେ ମହିଳାମାନେ ଆଜି ଖୁସିରେ ଲକ୍ଷ୍ମୀ ପୂଜା କରିପାରେ। ମାଆଙ୍କୁ ଆଜି ପୁରା ଗୁଆ ଘିଅରେ ଦୀପଟି ଅର୍ପଣ କରନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ ଉଠିକି ଯଦି ମାଆଙ୍କୁ ମେଡ଼ିଟେସନ୍ କରିବେ କିମ୍ବା କୌଣସି ମାଆଙ୍କର ମନ୍ତ୍ର ସାଧନା କରିବେ, ଆପଣଙ୍କ ପାଇଁ ଯେଉଁ ଟଙ୍କା ପଇସାରେ କିଛି ଚିନ୍ତା ରହୁଛି ତାହା ଦୂର ହେବ। ଲକି ନମ୍ବର ଆପଣଙ୍କ ପାଇଁ 4, 7, ଶୁଭ ରଙ୍ଗ ହଳଦିଆ।
କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି, ଯେହେତୁ ଆଜି ମାଣବସା ଗୁରୁବାର ଅଛି ଏବଂ ଆପଣଙ୍କ ଘରୁ ମଧ୍ୟ ଟଙ୍କା ଆସୁଛି। କୌଣସି ଜାଗା ଯଦି ଟଙ୍କା ପଇସା ଫସିକି ରହିଥିଲା, ନିଶ୍ଚିତ ଭାବରେ ଆଜି ଆପଣଙ୍କୁ ସାମ୍ନାରୁ ଆସି ଲୋକ ଦେବେ। ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ଆପଣ ପାଉଥିବା ଟଙ୍କାକୁ କିମ୍ବା ନିଜ ଖର୍ଚ୍ଚ ଟଙ୍କାରୁ କିଛି ବି ଛୋଟ ପିଲାମାନଙ୍କୁ ଆଜି ମିଠା ଜିନିଷ ଖାଇବାକୁ ଦିଅନ୍ତୁ। ଡିଭାଇନଙ୍କ ବ୍ଲେସିଂ ପୁରାପୁରି ଆଜି ରହିଅଛି। ମାତା ଲକ୍ଷ୍ମୀଙ୍କୁ ଆଜି ସୁନ୍ଦର ଭାବରେ ପୂଜା କରି ତାଙ୍କୁ ଦୁର୍ବାଘାସ ଅର୍ପଣ କରନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ହଳଦିଆ ଏବଂ ଧଳା। ମୀନ ରାଶି। ମୀନ ରାଶିର ମହିଳାମାନେ ଆଜି ଦିନଟିକୁ ମାତା ଲକ୍ଷ୍ମୀଙ୍କ ପାଖରେ ପୁରାପୁରି ପୂଜା ବିଧିରେ ହିଁ ଲଗେଇ ନେବେ। ସେମାନେ ଆଜି ଧଳା କଲର ବସ୍ତ୍ର ପରିଧାନ କରନ୍ତି। ହଳଦିଆ କଲର କ୍ଷୀରି ବନେଇକରି ମାଆଙ୍କୁ ଆଜି ଅର୍ପଣ କରନ୍ତୁ। ଆଜି ଆପଣମାନେ ବାହାରକୁ ବୁଲିବାକୁ ଯାଇପାରନ୍ତି, ଖର୍ଚ୍ଚାନ୍ତ ଅଧିକ ରହିଅଛି। ଜୀବନସାଥୀକୁ ଆଜି ମନ ଭରିକିରି ଖାଇବାକୁ ଦିଅନ୍ତୁ। ଆପଣଙ୍କ ରିଲେସନ୍ ମଧ୍ୟ ଷ୍ଟ୍ରଙ୍ଗ ହେବ, ବହୁତ ଭଲ ରହିବ। ଇନଫିନିଟିର ସିମ୍ବଲ ଅଛି, ଯାହା କାର୍ଯ୍ୟ କରିବେ ଆଖି ବୁଜି ଆଜି ଆରମ୍ଭ କରନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 1। ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।